ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ ଗଲା 5000 ଲେଖାଏଁ ଟଙ୍କା। କହିଲେ, ଯାହା କହିଥିଲୁ ତାହା କରିଛୁ। ଓଡ଼ିଶାର ବିକାଶରେ ରହିବ ମହିଳାଙ୍କ ପ୍ରମୁଖ ଭୂମିକା। ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ସେପଟେ ଗାଡ଼କଣରେ ହିତାଧିକାରୀଙ୍କୁ କରାଇଲେ ଗୃହପ୍ରବେଶ। କ୍ଷୀରି ଖାଇ ପାଳିଲେ ଜନ୍ମଦିନ। ସୁଧୁରୁନି ସୁଭଦ୍ରା ବିଭ୍ରାଟ, କମୁନି ମହିଳାଙ୍କ ଯନ୍ତ୍ରଣା। ଯୋଜନାର ଶୁଭାରମ୍ଭ ଦିନରେ ମଧ୍ୟ ସାରା ରାଜ୍ୟରେ ମହିଳା ହନ୍ତସନ୍ତ, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ମାଲକାନଗିରିରେ ବର୍ଷାରେ ଭିଜିଲେ ହିତାଧିକାରୀ। ବାଙ୍କିରେ ବସିବାର ବ୍ୟବସ୍ଥା ନାହିଁ। ସାଲେପୁରରେ ସୋ ଫ୍ଲପ୍। ପିଏମ୍ଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ପାଳିଲା ଯୁବ କଂଗ୍ରେସ। କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ। 20 ସାଂସଦ ନେଇ ବି ଓଡ଼ିଶାକୁ ଅଣଦେଖା। କୁଆଡ଼େ ଗଲା ସ୍ୱତନ୍ତ୍ର ପାହ୍ୟା? କେନ୍ଦ୍ର ଆଉ ବିଜେପିକୁ ବିଜେଡିର ନିଶାଣ। ଖଣି ଟିକସ ବିରୋଧରେ କେନ୍ଦ୍ରର ରିଭ୍ୟୁ ପିଟିସନ ପ୍ରତ୍ୟାହାର ପାଇଁ ମୁହଁ ଖୋଲନ୍ତୁ ସାଂସଦ। ସୁଭଦ୍ରାରେ 5000 ଦେଇ କାହିଁକି ଲେଖିଲ 50,000? ସେପଟେ କାହାର ମାଙ୍କ ପାଇଁ ବେଶୀ ଦରଦ? ତେଜିଲା ମହିଳା ସଶକ୍ତିକରଣ ରାଜନୀତି। ଅକ୍ସଫୋର୍ଡରୁ ସିଏମ୍ ପୋଷ୍ଟ, ଧୈର୍ଯ୍ୟ, ତ୍ୟାଗ ଏବଂ ଦାୟିତ୍ୱବୋଧକୁ ପୁରସ୍କାର। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆତିଶୀ 43 ବର୍ଷ ବୟସରେ ଧରିବେ ଶାସନର ମଙ୍ଗ। ଏଲଜିଙ୍କୁ ଭେଟି ସରକାର ଗଠନ ଲାଗି କଲେ ଦାବି। ପଦରୁ କେଜରିୱାଲଙ୍କ ଇସ୍ତଫା। ଅଫଜଲ ଗୁରୁ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ରିଜିଜୁ ଏବଂ ଆପ୍ ସାଂସଦ ମାଲିୱାଲଙ୍କ ସମାଲୋଚନା। ପୋଲିସକୁ ମହଙ୍ଗା ପଡ଼ିଲା ମେଜରଙ୍କୁ ମାଡ଼। ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ। ଏତଲାକାରୀଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଖୋଳତାଡ଼। ନ୍ୟାୟ ପାଇଁ ସେନା ଅଧିକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଆସନ୍ତାକାଲି ମାମଲାର ଶୁଣାଣି। ମେଡିକାଲ ରିପୋର୍ଟ ସହ ହାଜର ହେବାକୁ ତଦନ୍ତକାରୀ ଅଧିକାରୀଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଏନ୍ଏଚ୍ଆରସିରେ ବି ମାମଲା ରୁଜୁ। ତେଲ କିଣିଲେ ପାଣି ଭଳି ବୋହିଯାଉଛି ଟଙ୍କା। ଏକାଥରକେ ଖାଇବା ତୈଳରେ 20 ଟଙ୍କା ବୃଦ୍ଧି। କେନ୍ଦ୍ରକୁ ବିଜେଡିର ଟାର୍ଗେଟ। କମ୍ପାନୀଙ୍କ ହିତ ପାଇଁ ଗ୍ରାହକଙ୍କ ଉପରେ ଲଦି ଦିଆଯାଉଛି ବୋଝ। ସମସ୍ୟାର ସମାଧାନ ପାଇଁ ଦାବି। ସେପଟେ ଦର ନିୟନ୍ତ୍ରଣରେ କେନ୍ଦ୍ର ସରକାର ଫେଲ୍ କହିଲା ଓଡ଼ିଶା ବ୍ୟବସାୟୀ ସଂଘ। ଦର ନ କମିଲେ ହାହାକାର କହିଲେ ସମୀକ୍ଷକ। ପୁଣି ନବୀନ ସରକାରଙ୍କୁ ପ୍ରଶଂସା। ଜଳବାୟୁ ଅନୁକୂଳ କୃଷିରେ ସଫଳତା ପାଇଁ ଓୟୁଟିକୁ ସାର୍ଟିଫିକେଟ୍। ନରୱେ ଅନୁଦାନରେ 6 ବର୍ଷ ତଳେ ଗଞ୍ଜାମରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଚାଷୀଙ୍କୁ ଆର୍ଥିକ ସଶକ୍ତ ସହ ଦେଶ ପାଇଁ ସୃଷ୍ଟି କରିଛି ଉଦାହରଣ। ଦୁର୍ବିପାକ ବିରୋଧରେ ସାଜିଛି କବଚ। ଆଗକୁ ନୟାଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଳି। ଉତ୍ତର ଓଡ଼ିଶାରେ ବର୍ଷା ବିତ୍ପାତ। ଫୁଲୁଛି ସୁବର୍ଣ୍ଣରେଖା। ବନ୍ୟାରେ ଭାସୁଛି ବାଲେଶ୍ୱର। ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ପ୍ରାୟ 30 ଗାଁ ପ୍ରଭାବିତ। 300 ହେକ୍ଟର ଜମି ଜଳମଗ୍ନ। ରାସ୍ତାରେ ଚାଲୁଛି ଡଙ୍ଗା। ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀଙ୍କ ସୂଚନା, ସ୍ଥିତି ଉପରେ ରହିଛି ନଜର।